ନମସ୍କାର, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଗୋଟେ ଇଟ୍ ଓଡ଼ିଆରେ। ଆଜି ଆମେ ତିଆରି କରିବା କଞ୍ଚା କଦଳୀର ପକୁଡ଼ି। ଏଇ ପକୁଡ଼ିଟି ଖାଇବାକୁ ଯେତିକି ହେଲ୍ଦି ଆଉ ସେତିକି ଟେଷ୍ଟି ବି। ଏଇ ପକୁଡ଼ିକୁ ନିଜେ ବି ଖାଇବେ ଆଉ ଛୋଟ ପିଲାମାନଙ୍କୁ ବି ବନେଇକି ଖୁଆଇବେ, ତାଙ୍କ ପାଇଁ ବି ଏଇଟା ବହୁତ ହେଲ୍ଦି ହେବ। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ରେସିପିକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ ଆଉ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନରେ କ୍ଲିକ୍ କରନ୍ତୁ। କଞ୍ଚା କଦଳୀର ପକୁଡ଼ି ତିଆରି କରିବା ପାଇଁ ମୁଁ ଏଠି 2ଟା କଞ୍ଚା କଦଳୀ ନେଇଛି। ପ୍ରଥମେ କଦଳୀର ଦୁଇ ସାଇଡ଼କୁ ଏମିତି ଛୁରୀରେ ଟିକେ କାଟି ନେବା ଆଉ କଦଳୀକୁ ମଝିରୁ ଦୁଇ ଖଣ୍ଡ କରିନେବା। ତାପରେ ଆମେ ଭଲ ଭାବରେ ଚୋପା ଛଡ଼େଇ ନେବା। ଚୋପାକୁ ଭଲ ଭାବରେ ଛଡ଼େଇବେ, କାହିଁକିନା କଦଳୀର ଚୋପା ବହୁତ ମୋଟା ଥାଏ ଆଉ ଯଦି ଭଲ ଭାବେ ଚୋପା ନ ଛଡ଼ା ହୁଏ, ତାହେଲେ ଟିକେ କଷା ଟେଷ୍ଟ ଆସେ। ଏମିତି ଆମେ ସବୁ ପିସ୍ର ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ନେଇ ସାରିଲା ପରେ କଦଳୀ ଗୁଡ଼ିକୁ ଭଲ ଭାବରେ ଥରେ ଧୋଇ ଆଣିବା। ଏଇଠି ମୁଁ କଦଳୀକୁ ଧୋଇକି ରଖିଛି। ଏଥର ଆମେ ପ୍ରେସର କୁକର୍ ନେବା ଆଉ ଗୋଟେ କୁକର୍ରେ ଗୋଟେ ଗ୍ଲାସ୍ ପାଣି ମୁଁ ଏଠି ଦେଇଛି। ଏଥିରେ ଆମେ 1 ଟି ସ୍ପୁନ୍ ଲୁଣ ଆଉ 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ଏଥର ଏଇ ଧୋଇକି ରଖିଥିବା କଦଳୀ ପିସ୍ ଗୁଡ଼ିକୁ ଏଥିରେ ପକାଇବା। କୁକର୍ର କଭର୍ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ହେବା ପର୍ଯ୍ୟନ୍ତ କୁକ୍ କରିବା। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହ୍ୱିସିଲ୍ ହେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା ଆଉ ଟିକେ ଥଣ୍ଡା କରିକି 5-6 ମିନିଟ୍ ପରେ ଆମେ କୁକର୍ ଖୋଲି ନେବା। ଏ ଦେଖନ୍ତୁ, କଦଳୀ ଟିକେ ସିଝି ଯାଇଛି, କିନ୍ତୁ ଏଇଟା ବିଲକୁଲ ଭାଙ୍ଗିନି। ଯଦି ଆପଣ ବେଶୀ ହ୍ୱିସିଲ୍ ଦେବେ, ତାହେଲେ ଏଇଟା ଭାଙ୍ଗି ଯାଇପାରେ, ତେଣୁ ଗୋଟିଏ ହ୍ୱିସିଲ୍ ହିଁ ଦେବେ। ଏଥର 5 ମିନିଟ୍ ପାଇଁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଗୋଟେ ଛୁରୀ ନେଇକି ଏଇ କଦଳୀ ଗୁଡ଼ିକୁ ଏମିତି ପତଳା ପତଳା ସ୍ଲାଇସେସ୍ କରିକି କାଟି ନେବେ। ଗୋଟେ ପିସ୍କୁ କମ୍ ସେ କମ୍ 2ରୁ 3ଟା ସ୍ଲାଇସ୍ରେ ଡିଭାଇଡ଼ କରିବା ଏମିତି। ଏଥର ଆମେ ବେସନ ପ୍ରସ୍ତୁତ କରିବା ପକୁଡ଼ି ପାଇଁ। ମୁଁ ଏଠି 2 କପ୍ ବେସନ ନେଇଛି। ପ୍ରଥମେ ଏଥିରେ ଟିକେ ଲୁଣ ପକାଇ ନେବା, ତାପରେ ଲଙ୍କାଗୁଣ୍ଡ ପକାଇବା। ଏଥର ଆମେ 1 ଟି ସ୍ପୁନ୍ ବେକିଂ ପାଉଡ଼ର ଦେବା। ମୁଁ ଏଠି ହାଫ୍ ଇଞ୍ଚ ଅଦାକୁ ଛୋଟ ଛୋଟ କରି କାଟିକି ରଖିଛି ଆଉ ପିଆଜକୁ ଛୋଟ ଛୋଟ କରି କାଟିକି ରଖିଛି ଆଉ 3 ଟେବଲ୍ ସ୍ପୁନ୍ ପିଆଜ ନେଇଛି ଆଉ ଧନିଆ ପତ୍ରକୁ ବି ଛୋଟ ଛୋଟ କରି କାଟିକି ନେଇଛି। ଏସବୁକୁ ଆମେ ବେସନରେ ମିଶାଇ ନେବା। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଛୋଟ ଛୋଟ କରି କାଟିକି ମିଶାଇ ପାରିବେ। ଏଥର ଟିକେ ଟିକେ କରି ପାଣି ଦେବା ଆଉ ବେସନକୁ ଗୋଳେଇବା ଆରମ୍ଭ କରିବା। ବେଶୀ ବହଳିଆ କରିବେନି କି ବେଶୀ ପାଣିଆ ବି କରିବେନି, ଗୋଟେ ମିଡ଼ିୟମ୍ ଥିକନେସ୍ ରହିବା ଦରକାର। ଏଥର ଆମ ବେସନ ଗୋଳେଇ ହେଇକି ରେଡ଼ି ହେଇଗଲାଣି। ଏଥର କଦଳୀର ଏଇ ସ୍ଲାଇସେସ୍ ଗୁଡ଼ିକୁ ଏମିତି ବେସନରେ ଭଲ ଭାବରେ ବୁଡ଼େଇ ନେବା। ଆପଣ ଦେଖିପାରୁଥିବେ, ଏ ବେସନ ଯେଉଁ ମୁଁ ଗୋଳେଇଛି, ତାକୁ ମୁଁ ବେଶୀ ପାଣିଆ କରିନି, ୟାକୁ ଟିକେ ମିଡ଼ିୟମ୍ ଥିକନେସ୍ ରଖିଛି। ତାହେଲେ ଯେତେବେଳେ ଆପଣ କଦଳୀ ବୁଡ଼େଇବେ, ତାହେଲେ କଦଳୀ ଉପରେ ଗୋଟେ ଭଲ କୋଟିଂ ହେବ। ମୁଁ ସାଇଡ଼୍ରେ ତେଲ ଗରମ କରିନେଇଛି। ଏଥର ଏ କଦଳୀକୁ ବେସନରେ ବୁଡ଼େଇକି ଆମେ ଗରମ ତେଲରେ ଛାଣିବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଛାଣିବା। ମଝିରେ ମଝିରେ ୟାକୁ ଓଲଟେଇ ଦେବେ, ତାହେଲେ ଦୁଇ ପଟ ଭଲ ଭାବରେ ସମାନ ଭାବରେ ଯେମିତି କୁକ୍ ହେଇପାରିବ। 4 ମିନିଟ୍ ହେଇଗଲାଣି। ଏବେ ଆମର ପକୁଡ଼ି ପୁରା ରେଡ଼ି ହେଇଗଲାଣି। ତାହେଲେ ୟାକୁ ଆମେ ତେଲରୁ ଛାଣି ନେବା। ମୁଁ ଗୋଟେ ପ୍ଲେଟ୍ରେ ଟିସୁ ପେପର୍ ପକାଇକି ରଖିଛି ଆଉ ଏଥିରେ ଏକ୍ସଟ୍ରା ଅଏଲ୍ ବାହାରିଯିବ ପକୁଡ଼ିରୁ। ଏଇ ପ୍ରୋସେସ୍ରେ ଆମେ ବାକି କଦଳୀ ଗୁଡ଼ିକ ବି ଛାଣି ନେବା। ଏଥର ଆମ କଦଳୀର ପକୁଡ଼ି ସର୍ଭ ହେବା ପାଇଁ ରେଡ଼ି ହେଇଯାଇଛି। ୟାକୁ ଆମେ ଟମାଟୋ ସସ୍ ସାଙ୍ଗରେ ସର୍ଭ କରିପାରିବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।